କୁଆଡ଼େ ଗଲେ ନନ୍ଦକିଶୋର? ଗାଡ଼ି ମିଳିଲା, ପୋଷାକ ମିଳିଲା, କିନ୍ତୁ ନନ୍ଦ ମଉସା ଗାଏବ। ନିଖୋଜ ହେବାର 11 ଦିନ ପରେ ନନ୍ଦ ମଉସାଙ୍କର ଟେର୍ ଲଗାଇ ପାରୁନି ପୋଲିସ। ବନ ବିଭାଗ ବି ଫେଲ୍। ଏବେ ଗାଁ ଲୋକେ ଦାବି କରିଛନ୍ତି ତଦନ୍ତ କରୁ କ୍ରାଇମବ୍ରାଞ୍ଚ। କଟକ ଜିଲ୍ଲା ବାଙ୍କି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରାଙ୍କୁ ଅଜଗର ଗିଳିବା କାହାଣୀ ଏବେ ହୋଇଛି ନୂଆ ମୋଡ଼ ନେଇଛି। ଅଜଗର ଚର୍ଚ୍ଚା ପୁରା ମିଛ ବୋଲି ଜଣାପଡ଼ିବା ପରେ ନନ୍ଦକିଶୋରଙ୍କର ତଲାସିକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା।
ନେଲା ଗଲେ ସେ ପୋଲିସ ବାଲା ମାରିକି ସବୁଆଡ଼େ କଣ କଲେ, ଏପର୍ଯ୍ୟନ୍ତ ଖୋଜିକି ତାର ଠାର ଗାର କିଛି ମିଳୁନାହିଁ।
ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁଛନ୍ତି ସ୍ତ୍ରୀ। 11 ଦିନ ବିତିଲାଣି, କଟକ ଜିଲ୍ଲା ବାଙ୍କି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରାଙ୍କର ମିଳୁନି ଖୋଜ ଖବର। ତାଙ୍କୁ ଅଜଗର ଗିଳିଥିବା ନେଇ ଚାଲିଥିବା ଅବାସ୍ତବ ଚର୍ଚ୍ଚା ଥମି ଯାଇଥିଲେ ମଧ୍ୟ ନନ୍ଦକିଶୋରଙ୍କ ତଲାସିକୁ ନେଇ ପୋଲିସ ଦେଖାଉନାହିଁ ତତ୍ପରତା। ଖାଲି ପୋଲିସ ନୁହେଁ, ବନ ବିଭାଗର ନିଷ୍କ୍ରିୟତା ବିରୋଧରେ ମଧ୍ୟ ସ୍ୱର ଉଠାଇଛନ୍ତି ଗାଁ ଲୋକେ। କହିଛନ୍ତି, ନନ୍ଦକିଶୋରଙ୍କ ରହସ୍ୟମୟ ଅନ୍ତର୍ଦ୍ଧାନ ଉପରୁ ହିଁ କ୍ରାଇମବ୍ରାଞ୍ଚ କେବଳ ପରଦା ହଟାଇ ପାରିବ। ତେଣୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ଦରକାର।
ଆଉ ଟଙ୍କାଟା ଆଜ୍ଞା ପ୍ରଶାସନକୁ ମାଗୁନୁ। ଆଉ ମୋ ଦାଦାଙ୍କୁ ଜୀବିତ କିମ୍ବା ମୃତ ଆଜ୍ଞା ମୁଖ୍ୟମନ୍ତ୍ରୀ, ଦୟାଳୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆର କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଉ ଆମ ଗରିବ ଲୋକଙ୍କୁ ଆଉ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ଥୋରିଆପାଟଣା ସାହିର 77 ବର୍ଷୀୟ ନନ୍ଦକିଶୋରଙ୍କ ପୁଅ ଝିଅ କେହି ନାହାନ୍ତି। ପୁତୁରା ରାମଚନ୍ଦ୍ର ବେହେରାଙ୍କ ପାଖରେ ସପତ୍ନୀଙ୍କ ସହ ରହୁଥିଲେ ନନ୍ଦକିଶୋର। ଗାଡ଼ିରେ ଗାଁ ଗାଁ ବୁଲି ଲୁଗା ବ୍ୟବସାୟ କରନ୍ତି ନନ୍ଦକିଶୋର। ଗତ ମାସ 28 ତାରିଖରେ ନନ୍ଦକିଶୋର ଘରୁ ଗାଡ଼ି ଧରି ବାହାରି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଆଖପାଖ ଗାଁରେ ଦାଦାଙ୍କୁ ଖୋଜିଥିଲେ ରାମଚନ୍ଦ୍ର। ଦେଖିବାକୁ ପାଇଥିଲେ ଗାଁଠାରୁ 17 କିଲୋମିଟର ଦୂର ଚନ୍ଦକା ଡମପଡ଼ା ଅଭୟାରଣ୍ୟ ବେଙ୍ଗପାଣି ଘାଟିରେ ପଡ଼ିଥିଲା ଦାଦାଙ୍କ ଲୁନା ଗାଡ଼ି ଏବଂ ଲୁଗାପଟା। ସନ୍ଦେହରେ ଗାଁ ଲୋକଙ୍କୁ ଧରି ଆହୁରି ଖୋଜାଖୋଜି କରିବାରୁ ଗାଡ଼ି ପଡ଼ିଥିବା ସ୍ଥାନରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ପେଟ ଫୁଲା ଅଜଗରକୁ ଦେଖିଥିଲେ, ଯେଉଁଥିରୁ ଲୋକଙ୍କ ସନ୍ଦେହ ହୋଇଥିଲା କାଳେ ଅଜଗର ନନ୍ଦକିଶୋରଙ୍କୁ ଗିଳି ଦେଇଥାଇପାରେ। ଏ ସମ୍ପର୍କରେ ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ ନନ୍ଦକିଶୋରଙ୍କ ପୁତୁରା।
ଆମକୁ ପ୍ରକୃତ ନ୍ୟାୟ ଦରକାର। ସେ ନନ୍ଦକିଶୋର ବେହେରା ଜୀବିତ ହଉ କି ମୃତ ହଉ, କିନ୍ତୁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଞ୍ଚଳ ଭିତରେ ଘଟିଛି, ସେମାନେ ବି ଦାୟିତ୍ୱ ଟିକେ ନେଇ ଖୋଜାଖୋଜି କରି ବାହାର କରିବା କଥା। ସେ କାହିଁ କିଛି ତ ଶୁଣା ହଉନି। ସିଏ ତ କହୁଛନ୍ତି ନାଇଁ ସାପ ଗିଳିନି। ଆମର ସନ୍ଦେହ ହଉଛି ଯଦି ସାପ ଗିଳିଛି, ସାପଟାକୁ ସ୍କାନ କର।
ଆମେ ଦାବି କରିବାକୁ ଚାହୁଁଛୁ ଏତିକି, ଆମର ଲୋକଟା ଜୀବିତ ହୁଅନ୍ତୁ କି ମୃତ ହୁଅନ୍ତୁ, ଆମେ ପାଇବା ପାଇଁ ଚାହୁଁଛୁ। ନହେଲେ ସାପ ଟିକେ ସ୍କାନ୍ କରନ୍ତୁ, ଆମେ ସେଥିରୁ ସନ୍ଦେହ ଦୂର ହେବାକୁ ଚାହୁଁଛୁ। ତୃତୀୟ, ଆମକୁ ପ୍ରଶାସନ କିଛି ଇଏ କରନ୍ତୁ, ଆମେ ଯେମିତି ନ୍ୟାୟ ପାଇବୁ। ଗରିବ ଲୋକ ଏତେ ସେ ବୁଲି ପାରିବେନି, ଖୋଜି ପାରିବେନି, କିଛି କରିପାରିବେନି।
ନନ୍ଦକିଶୋରଙ୍କ ନିଖୋଜ ସହିତ ଦୁର୍ଘଟଣା କିମ୍ବା ସାପ ଗିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରି ବାଙ୍କି ଥାନାରେ ଦୁଇ ଦୁଇଟି ଏତଲା ଦେଇଛନ୍ତି ପୁତୁରା ରାମଚନ୍ଦ୍ର। ପୋଲିସ କେବଳ ଗାଡ଼ି ଏବଂ ପୋଷାକ ସିଜ୍ କରି ବସି ପଡ଼ିଥିବା ବେଳେ ବନ କର୍ମଚାରୀ ରହିଛନ୍ତି ନୀରବ। ଏହାରି ଭିତରେ 11 ଦିନ ବିତିଗଲାଣି। ଚନ୍ଦକା ଡିଏଫ୍ଓ କହିଛନ୍ତି, ଅଜଗର ମଣିଷକୁ ଗିଳିବା କଥା କେବଳ ଗୁଜବ। ତାଛଡ଼ା ବନ ବିଭାଗର ବିନା ଅନୁମତିରେ ଅଭୟାରଣ୍ୟର ନିଷିଦ୍ଧ ଅଞ୍ଚଳକୁ କେହି ଯାଇପାରିବେ ନାହିଁ। ତେଣୁ ସେଠାରୁ କେମିତି ଏକ ଗାଡ଼ି ଏବଂ ପୋଷାକ ମିଳିଲା? ତାଛଡ଼ା ସୋସିଆଲ ମିଡିଆରେ ଆସିଥିବା ଅଜଗର ଫଟୋ ଡମପଡ଼ା ଅଭୟାରଣ୍ୟର କି ନୁହେଁ ତାର ଅନୁଧ୍ୟାନ କରାଯାଉଛି। ନନ୍ଦକିଶୋରଙ୍କ ତଲାସରେ ପୋଲିସକୁ ତଦନ୍ତରେ ସହଯୋଗ କରୁଛନ୍ତି ଡମପଡ଼ା ରେଞ୍ଜର।
ଚନ୍ଦକାରେ ସେଭଳିଆ ନଜିର ନାହିଁ ଯେ ମଣିଷ ଖାଇବାଟା। ହଁ, ଅନ୍ୟାନ୍ୟ ବାରହା ହେଲା, ହରିଣ ଏଗୁଡ଼ା ଖାଆନ୍ତି, ସେଇଟା କିଛି ବଡ଼ କଥା ନୁହେଁ। ତାଙ୍କର ସେ ଜଙ୍ଗଲରେ ଅଛନ୍ତି, ନହେଲେ ବଞ୍ଚିବେ କେମିତି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି ଅଜଗର ଗୋଟେ ଖାଇବ ଆଜ୍ଞା, ସେ ଯେଉଁ ସ୍ପଟରେ ଖାଇବ ସେ ସ୍ପଟରୁ ଏମିତିଆ ନାହିଁ ଯେ ସେ ଦୌଡ଼ିକି ପଳେଇଯିବ। ସେ ଜାଗାରେ ଆଜ୍ଞା ରହିବ, ଡାଇଜେସନ୍ ହେବା ପର୍ଯ୍ୟନ୍ତ ସେଇ ପାଖରେ ହିଁ ରହିବ। ସେ ଜାଗାରେ ଅନ୍ୟ ଦୂର କୌଣସି ଜାଗାକୁ ସେ ଯାଇପାରିବ ନାହିଁ।
ନନ୍ଦ ମଉସାଙ୍କୁ ଅଜଗର ଗିଳିବା କଥା ପୁରା ମିଛ, ଏକଥା ବନ ବିଭାଗ କହୁଛି, ବିଶେଷଜ୍ଞ କହୁଛନ୍ତି, ଏମିତିକି ପୋଲିସ ବି ସ୍ପଷ୍ଟ କରୁଛି। ତାହେଲେ ନନ୍ଦକିଶୋର କେମିତି ନିଖୋଜ ହୋଇଗଲେ? ଗାଡ଼ି ପୋଷାକ ପାଇବା ପରେ ନନ୍ଦକିଶୋରଙ୍କ ପତ୍ତା କାହିଁକି ଲଗାଇ ପାରୁନି ପୋଲିସ? ନିଖୋଜ ହେବା ପଛରେ ଦୁର୍ଘଟଣା, ଅନ୍ୟ କୌଣସି ଅଘଟଣ ନା ଅପରାଧ ରହିଛି, ତାର କିଏ କରିବ ପର୍ଦ୍ଦାଫାଶ?
କେଉଁଠି ଅଛି ଅଜଗର ଆଉ କୁଆଡ଼େ ଗଲେ ନନ୍ଦକିଶୋର, ତାର ମଧ୍ୟ କେହି ଟେର୍ ପାଉନାହାନ୍ତି। ଦୁର୍ଘଟଣା ନା ଅନ୍ୟ କୌଣସି କାରଣ ପାଇଁ ନନ୍ଦକିଶୋରଙ୍କର ନିଖୋଜ ହୋଇଛି, ତାର ମଧ୍ୟ ଉତ୍ତର କାହା ପାଖରେ ନାହିଁ। ଏପଟେ ପୋଲିସ ଇନକ୍ୱାରି ଆଳ ଦେଇ ଖସି ଯାଉଥିବା ବେଳେ ବନ ବିଭାଗ ମଧ୍ୟ ପୁରା ନୀରବ ରହିଛି ଏବଂ ହାତ ଟେକି ଦେଇଛି। ଏଭଳି ସ୍ଥିତିରେ ତାଙ୍କ ପରିବାର ଲୋକ ଆଶା ବାନ୍ଧିଛନ୍ତି କି ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲେ ସତ ଆସିବ ସାମ୍ନାକୁ। ଭୁବନେଶ୍ୱରରୁ ଦୀପକ ସାମଲ ଓ କଟକ ବାଙ୍କିରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।